Hello dear friends, welcome to the video. ସହିଦ ମାଧୋ ସିଂହ ଯୋଜନା ଆସିଯାଇଛି ବହୁତ ବଡ଼ ଅପଡ଼େଟ୍। ନବମ ଦଶମ ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କା। କେଉଁ ସବୁ ଡକୁମେଣ୍ଟ ଲାଗିବ, ଚାଲନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଦେଖିବା। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ କେଉଁ ସବୁ ଡକୁମେଣ୍ଟ ଲାଗିବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ଆସିଛି Government of Odisha ST and SC Development M and BCW Department। ଏଇଟା 9 ତାରିଖରୁ ନୋଟିସ୍ ଆସିସାରିଛି ଅଲରେଡ଼ି। ନୋଟିସ୍ ନମ୍ବର ଦେଖିପାରୁଥିବେ। ଦେଖନ୍ତୁ, ସବଜେକ୍ଟ କ'ଣ ଦେଇଛି: ଅପରେସନାଲ୍ ଗାଇଡ଼ଲାଇନ୍ ଫର୍ ସହିଦ ମାଧୋ ସିଂହ ହାତ ଖର୍ଚ୍ଚ Financial Assistance Scheme for ST student of class IX and XI in government and govt aided school। ତ ନବମ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଦେବା ପାଇଁ ରହିଛି। ତ title of the scheme: the scheme shall be known as ସହିଦ ମାଧୋ ସିଂହ ହାତ ଖର୍ଚ୍ଚ ଯୋଜନା। ତ ମୁଁ ଗାଇଡ଼ଲାଇନ୍ କ'ଣ ଅଛି ସବୁକୁ ଠିକ୍ ଭାବରେ ଲେଖିଦେଇଛି। ତ ଚାଲନ୍ତୁ ଦେଖିବା। ତ ଆପଣମାନେ ଦେଖିପାରୁଥିବେ, ସହିଦ ମାଧୋ ସିଂହ ହାତ ଖର୍ଚ୍ଚ ଯୋଜନାର ଗାଇଡ଼ଲାଇନ୍ ଜାରି। ଗାଇଡ଼ଲାଇନ୍ ଆସିସାରିଛି, ଆପଣମାନଙ୍କୁ ଦେଖାଇଥିଲି ନୋଟିସ୍। ଅନୁସୂଚିତ ଜାତି ଓ ଜନଜାତି ବିଭାଗ ପକ୍ଷରୁ ଜାରି ହେଲା ନିର୍ଦ୍ଦେଶନାମା। SC ST Welfare Department ତରଫରୁ ଆସିଛି ନୋଟିସ୍। ବିଦ୍ୟାଳୟ ଡ୍ରପଆଉଟ୍ ହାର କମାଇବା ଯୋଜନାର ମୂଳ ଲକ୍ଷ୍ୟ। ଯୋଜନାର ଲକ୍ଷ୍ୟ କ'ଣ ହେଉଛି? ଡ୍ରପଆଉଟ୍ ହାର, ନବମ ଦଶମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନେ ପଢ଼ା ଛାଡ଼ି ଦେଉଛନ୍ତି ଅଧାରୁ, ସେଥିପାଇଁ ଡ୍ରପଆଉଟ୍ ହାର କମାଇବା ପାଇଁ ଯୋଜନାଟି ଆରମ୍ଭ ହୋଇଛି, ତାଙ୍କୁ ଫାଇନାନ୍ସିଆଲ କିଛି ଟଙ୍କା ଦେବା ପାଇଁ। ଅଷ୍ଟମ, ନବମ, ଦଶମରୁ ଏକାଦଶ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କା। ତ ମୁଁ ବୁଝାଇ ଦେଉଛି, ଯେଉଁମାନେ ଅଷ୍ଟମ ଶ୍ରେଣୀ ପଢ଼ୁଛନ୍ତି ଏବେ, ଯେଉଁମାନେ ଅଷ୍ଟମ ଶ୍ରେଣୀ ପାସ୍ ହେଇ ନବମ ଶ୍ରେଣୀରେ ନାମ ଲେଖାଇବେ, ସେମାନଙ୍କୁ ମିଳିବ ଟଙ୍କା ଏବଂ ଦଶମରୁ ଏକାଦଶ ଛାତ୍ର ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କା। ତ ଫାଷ୍ଟ ଯେଉଁମାନେ ଏବେ ଅଷ୍ଟମ ଶ୍ରେଣୀ ପଢ଼ୁଛନ୍ତି, ଯେଉଁମାନେ ନବମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ, ପାସ୍ କରିବେ, ସେମାନଙ୍କୁ ମିଳିବ ଟଙ୍କା ନବମ ଶ୍ରେଣୀକୁ ଗଲା ପରେ। ଆଉ ଯେଉଁମାନେ ଏବେ ଦଶମ ଶ୍ରେଣୀରେ ପଢ଼ୁଛନ୍ତି, ସେମାନେ ଦଶମ ଶ୍ରେଣୀ ପାସ୍ କଲା ପରେ ଏକାଦଶ ଶ୍ରେଣୀରେ ମିଳିବ ସେମାନଙ୍କୁ 5000 ଟଙ୍କା। ତ ଅଷ୍ଟମରୁ ନବମ ଶ୍ରେଣୀକୁ ନାମ ଲେଖାଇବା ପାଇଁ 5000 ନାମ ଲେଖାନ୍ତି, ସେଥିପାଇଁ ଆପଣଙ୍କୁ ସାହାଯ୍ୟ ହେବ ଏବଂ ଦଶମ ଶ୍ରେଣୀ ଆପଣ ପଢ଼ି ସାରିଲା ପରେ ଏକାଦଶ ଶ୍ରେଣୀରେ ନାମ ଲେଖାଇଲା ବେଳେ ଆପଣମାନଙ୍କୁ ସାହାଯ୍ୟ ହେବ। ତ ଅଷ୍ଟମ ଶ୍ରେଣୀ ପାସ୍ କଲା ପରେ ଆପଣ ନବମ ଶ୍ରେଣୀ ପଢ଼ିଲେ ଆପଣଙ୍କୁ ମିଳିବ 5000 ଟଙ୍କା SC ST ଛାତ୍ରଛାତ୍ରୀମାନଙ୍କୁ। ଏବଂ ଆପଣମାନେ ନବମ ଦଶମ ଶ୍ରେଣୀ ଯେଉଁମାନେ ପଢ଼ୁଛନ୍ତି, ଏକାଦଶ ଶ୍ରେଣୀରେ ପାଠ ପଢ଼ିଲା ବେଳେ ଆପଣଙ୍କୁ ମିଳିବ 5000 ଟଙ୍କା। କେବଳ SC ST ଷ୍ଟୁଡେଣ୍ଟକୁ ମିଳିବ। ଆଉ ଚାଲନ୍ତୁ ଆଗକୁ ଦେଖିବା କେଉଁ ସବୁ ଡକୁମେଣ୍ଟ ଲାଗିବ। ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀଙ୍କୁ ମିଳିବ ଏହି ଆର୍ଥିକ ସହାୟତା ରାଶି। କେବଳ SC ST ଷ୍ଟୁଡେଣ୍ଟକୁ ମିଳିବ, SC ST student, schedule caste and schedule tribe ଷ୍ଟୁଡେଣ୍ଟକୁ ମିଳିବ। ଏନେଇ ବିଦ୍ୟାର୍ଥୀମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆବେଦନ କରିପାରିବେ। ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଅଛି, ଆପଣମାନେ ଆବେଦନ କରିବେ କି ନାହିଁ, ଚାଲନ୍ତୁ ଦେଖିବା। ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆପ୍ଲାଏ ହେବ ଏଇଟା। ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଏନେଇ ସ୍ୱତନ୍ତ୍ର ଏଣ୍ଟ୍ରି ସ୍କ୍ରିନର୍ ରହିବ। ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ମିଳିବ। ଶିକ୍ଷାନୁଷ୍ଠାନ ମୁଖ୍ୟ ଆବେଦନ ପତ୍ରକୁ ଯାଞ୍ଚ ଓ ମଞ୍ଜୁର କରି ବିଭାଗକୁ ପଠାଇବେ। ଶିକ୍ଷାନୁଷ୍ଠାନର ମୁଖ୍ୟ, ତାମାନେ ହେଡ଼ମାଷ୍ଟର ନହେଲେ ପ୍ରିନ୍ସିପାଲ, କଲେଜରେ ଆପଣମାନେ ପଢ଼ୁଥିଲେ ଏକାଦଶ ଶ୍ରେଣୀରେ କଲେଜର ପ୍ରିନ୍ସିପାଲ ଏବଂ ନହେଲେ ଶିକ୍ଷା ସ୍କୁଲର ହେଡ଼ମାଷ୍ଟର ଆପଣମାନଙ୍କ ଆବେଦନ ପତ୍ରକୁ ଯାଞ୍ଚ କରି ଆଉ ମଞ୍ଜୁର କରି ବିଭାଗକୁ ପଠାଇବେ। ତ ଆପଣଙ୍କୁ କେଉଁ ସବୁ ଡକୁମେଣ୍ଟ ଲାଗିବା ଦେଖିବା। ଆପଣଙ୍କୁ କିଛି କରିବାକୁ ପଡ଼ିବନି। ଆପଣଙ୍କର ସ୍କୁଲର ହେଡ଼ମାଷ୍ଟର ନହେଲେ ହେଡ଼ମିସେସ୍ ଆପଣଙ୍କର ଆବେଦନକୁ ଯାଞ୍ଚ କରିବେ ଏବଂ ବିଭାଗକୁ ପଠାଇବେ। ତ ଆପଣଙ୍କୁ କ'ଣ କରିପାରିବାକୁ ପଡ଼ିବ ଦେଖିବା। ଯାଞ୍ଚ ପରେ ପ୍ରତ୍ୟକ୍ଷ ଲାଭ ହସ୍ତାକ୍ଷର ଯୋଜନା ମାଧ୍ୟମରେ ଆକାଉଣ୍ଟକୁ ଯିବ ଟଙ୍କା। ଯାଞ୍ଚ କରିସାରିଲା ପରେ ଆପଣଙ୍କୁ ପ୍ରତ୍ୟକ୍ଷ ଭାବେ ଆପଣଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଆବେଦନକାରୀ ଛାତ୍ରଛାତ୍ରୀମାନଙ୍କୁ ଦେବାକୁ ହେବ ଜାତି ଓ ଆୟ ପ୍ରମାଣପତ୍ର। ତ ଆପଣଙ୍କୁ କେଉଁ ସବୁ ଡକୁମେଣ୍ଟ ଲାଗିବ, ଏଇଟା ଦେଖନ୍ତୁ, very very important. SC ST student ଯେଉଁମାନେ ଅଛ, ଯେଉଁମାନଙ୍କୁ 5000 ଟଙ୍କା ମିଳିବାକୁ ଯାଉଛି, ଆପଣମାନେ ଜାତି ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ବନାନ୍ତୁ। ନିଜର କାଷ୍ଟ ସାର୍ଟିଫିକେଟ୍, ଆପଣଙ୍କୁ ନିଜର କାଷ୍ଟ ସାର୍ଟିଫିକେଟ୍ ବନାଇବାକୁ ପଡ଼ିବ। ଆପଣ ନିଜର କାଷ୍ଟ ସାର୍ଟିଫିକେଟ୍ ବନାନ୍ତୁ। SC ST certificate, ଯେଉଁଟା କାଷ୍ଟ ସାର୍ଟିଫିକେଟ୍ ଆପଣମାନେ ବନେଇ ପାରିବେ। ଏଇ ଡକୁମେଣ୍ଟ ଲାଗିବ ଆପଣଙ୍କୁ, ଆପଣଙ୍କ ସ୍କୁଲରେ ଦେବାକୁ ପଡ଼ିବ। ଏବଂ ଆୟ ପ୍ରମାଣପତ୍ର, ଆପଣଙ୍କର ଇନକମ୍ ସାର୍ଟିଫିକେଟ୍, ଆପଣଙ୍କ ଫ୍ୟାମିଲିର ଇନକମ୍ ସାର୍ଟିଫିକେଟ୍, ଆପଣଙ୍କର ପ୍ୟାରେଣ୍ଟସ୍ଙ୍କ, ଆପଣଙ୍କ ବାପା କିମ୍ବା ମାଆଙ୍କର ଆୟ ପ୍ରମାଣପତ୍ର ଲାଗିବ, ତାମାନେ ଇନକମ୍ ସାର୍ଟିଫିକେଟ୍ ଲାଗିବ। ବ୍ୟାଙ୍କ ଆକାଉଣ୍ଟର ବିବରଣୀ ଓ ଆଧାର କାର୍ଡ଼ ମଧ୍ୟ ବାଧ୍ୟତାମୂଳକ। ବ୍ୟାଙ୍କ ଆକାଉଣ୍ଟ, ଆପଣଙ୍କୁ ଗୋଟିଏ ଆକାଉଣ୍ଟ ଖାତା ଲାଗିବ। ଆକାଉଣ୍ଟ ଖାତା ଏବଂ ଆଧାର କାର୍ଡ଼ ଆପଣଙ୍କର ବାଧ୍ୟତାମୂଳକ। ତ ଆପଣମାନେ କେଉଁ ସବୁ ଡକୁମେଣ୍ଟ ରେଡ଼ି କରି ରଖିଥିବେ? ଆପଣଙ୍କୁ ଜାତି ସାର୍ଟିଫିକେଟ୍, ଯେଉଁଟା କାଷ୍ଟ ସାର୍ଟିଫିକେଟ୍, ଆୟ ପ୍ରମାଣପତ୍ର, ଇନକମ୍ ସାର୍ଟିଫିକେଟ୍ ଏବଂ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର କାର୍ଡ଼, ଏସବୁ ରେଡ଼ି କରି ରଖିଥାନ୍ତୁ। ଆପଣମାନଙ୍କ ସ୍କୁଲରେ ଏସବୁ ଡକୁମେଣ୍ଟ ମାଗିବେ, ଦେନ୍ ଦେବେ। ତ ଆପଣମାନେ ମାଧୋ ସିଂହ ସ୍କଲାରସିପ୍ ଅନ୍ତର୍ଗତ 5000 ଟଙ୍କା ପାଇପାରିବେ।
ତ ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିଥିବେ। ଆପଣଙ୍କ ଯେଉଁ ଯେକୌଣସି ଡାଉଟ୍ ଥିବ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Thanks for watching this video.